ଚଳିତ ରବିରେ ଇନ୍ଦ୍ରାବତୀ ବୃହତ୍ ଉଠା ଜଳସେଚନ କେନାଲ ମାଧ୍ୟମରେ ଜୟପାଟଣା ବ୍ଲକର 6671 ହେକ୍ଟର ଜମିରେ ସୁରକ୍ଷିତ ଜଳସେଚନ ପରେ ମଧ୍ୟ ଚାଷୀଙ୍କ ପାଇଁ ମଣ୍ଡି ମାଧ୍ୟମରେ ଧାନ ବିକ୍ରି ଏକ ସମସ୍ୟା ଭାବରେ ଦେଖାଦେଇଥିଲା। ନିଜର ନ୍ୟାୟିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସମ୍ପୃକ୍ତ କେନାଲ ପରିଧି ମଧ୍ୟରେ ଆସୁଥିବା ଜୟପାଟଣା, କୋକସରା, ଧର୍ମଗଡ଼ ଓ ଜୁନାଗଡ଼ ଅଞ୍ଚଳର ଚାଷୀ ଏକ ମାସ ପାଇଁ ଆନ୍ଦୋଳନରେ ସମର୍ପିତ ହେବା ପରେ ସରକାର ଧାନ କିଣିବା ପାଇଁ ସହମତି ପ୍ରକାଶ କରିଥିଲେ। ସମସ୍ତ ଘୋଷଣା ପରେ ମଧ୍ୟ ଜୟପାଟଣା ଅଞ୍ଚଳର ମେଗା ଜଳସେଚିତ ଅଞ୍ଚଳର ଚାଷୀଙ୍କଠାରୁ ଧାନ କିଣା ଅଦ୍ୟାବଧି ଆରମ୍ଭ ହୋଇନଥିବାରୁ ଚାଷୀଙ୍କ ଭିତରେ ପୁଣି ଆଶଙ୍କା ବଢ଼ିବାରେ ଲାଗିଛି। ମଣ୍ଡି ପାଇଁ ଅପେକ୍ଷା କରି ରହିଥିବା ଚାଷୀ ହଜାର ହଜାର ବସ୍ତା ଧାନକୁ ନେଇ ମଣ୍ଡିମାନଙ୍କରେ ପକାଇ ସାରିଥିବା ଦେଖିବାକୁ ମିଳିଛି। କାଳବୈଶାଖୀ ଓ ବର୍ଷା ଦାଉରୁ ଫସଲକୁ ସୁରକ୍ଷିତ ରଖିବା ପାଇଁ ଖୋଲା ଆକାଶ ତଳେ ଅନେକ ଚାଷୀ ବିପର୍ଯ୍ୟୟର ଆଶଙ୍କାକୁ ନେଇ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ପୁନଶ୍ଚ ମଣ୍ଡି ଅପେକ୍ଷାରେ ରହିଥିବା ଅନେକ ଚାଷୀ ସେମାନଙ୍କ କଷ୍ଟ ଉପାର୍ଜିତ ଧାନକୁ ଶସ୍ତା ଦରରେ ବିକ୍ରି କରି ସାରିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଜୟପାଟଣା ବ୍ଲକର 24 ଖଣ୍ଡ ରାଜସ୍ୱ ଗ୍ରାମର 6671 ହେକ୍ଟର ଜମିରେ ଇନ୍ଦ୍ରାବତୀ ବୃହତ୍ ଉଠା ଜଳସେଚନ କେନାଲ ମାଧ୍ୟମରେ ଜଳସେଚନ ଦିଆଯାଇଥିଲା। ସରକାରଙ୍କ ସମ୍ପୃକ୍ତ ଅଞ୍ଚଳରୁ ବିଳମ୍ବିତ ଧାନକିଣା ନିଷ୍ପତ୍ତି ହେବା ପରେ ଜୟପାଟଣା, ମଙ୍ଗଲପୁର ଓ ବଡ଼ପୂଜାରୀଗୁଡ଼ା ସମବାୟ ସମିତି ମଧ୍ୟରେ 3076 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ସମବାୟ ବିଭାଗ ସୂତ୍ରରୁ ସୂଚନା ମିଳିଛି। ଆସନ୍ନ ମୌସୁମୀକୁ ନଜରରେ ରଖି ଧାନକିଣା ପର୍ବ ଯଥାଶୀଘ୍ର ଆରମ୍ଭ କରି ଚାଷୀଙ୍କ ଅନେକ ଦିନର ଆଶଙ୍କାକୁ ଦୂର କରିବା ପାଇଁ ଚାଷୀ ମହଲରୁ ଦାବି ହେଉଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।